ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ଏକ ଖବର ପ୍ରକାଶ ପାଇଛି। ରାଜଧାନୀ ରାଜନୀତି ସରଗରମ, ସମ୍ଭାବ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ, ଏଭଳି ଏକ ଖବର ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ନିଶାଗଡ଼ ଗୁଜୁରାଟ। ଗୁଜୁରାଟରେ ପୁନଶ୍ଚ ବିପୁଳ ପରିମାଣର ହେରୋଇନ୍ ଜବତ କରାଯାଇଛି। ଏହାର ପରିମାଣ ପ୍ରାୟ 250 କିଲୋଗ୍ରାମ ଏବଂ ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ 2500ରୁ 3000 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଭଳି ଦୁଇଟି ଖବର ରହିଛି। ଏବେ ଆସନ୍ତୁ ସମାଜର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ସେଥିରେ ରହିଛି ବିବାହ, ଦ୍ୱିତୀୟ ବିବାହ କଲେ ଟିନା ଡାବି। ସେହିଭଳି ଆଉ ଏକ ଖବର ରହିଛି ବାର୍ବି ରାଣୀ ଏଲିଜାବେଥ। ଏ ଦୁଇଟି ସଂକ୍ଷେପରେ ଖବର ପ୍ରକାଶ ପାଇଛି। ତାପରେ ଆଉ ବଡ଼ ଭାବରେ ଖବରଟି ପ୍ରକାଶ ପାଇଛି ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। 2023 ଯାଏଁ ଚାଲିପାରେ ୟୁକ୍ରେନ୍ ଯୁଦ୍ଧ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। 2023 ଯାଏଁ ଚାଲିପାରେ ୟୁକ୍ରେନ୍ ଯୁଦ୍ଧ। ଏକ ଫଟୋ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି ମାରିଓପୋଲର ଏକ ବିଧ୍ୱସ୍ତ ଥିଏଟର। ଇଏ ହେଲା ସମାଜ। ଏବେ ଆସନ୍ତୁ ନଜର ପକାଇବା ଆମେ ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ସବୁଠାରୁ ବଡ଼ ଖବର, ସମ୍ବାଦର ବଡ଼ ଖବର ଭାବେ ସ୍ଥାନ ପାଇଛି ପାଣିପାଗ ସମ୍ପର୍କିତ ଖବରଟି। ଭୁବନେଶ୍ୱର ତାତିଲା, ଚନ୍ଦକା ଜଳିଲା। 20 ଦିନରୁ ଅଧିକ ସମୟ ପରେ ଆଜି ପଶ୍ଚିମ ଓଡ଼ିଶାବାସୀ ପ୍ରଚଣ୍ଡ ଅଗ୍ନିବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ଆଜି ପ୍ରଚଣ୍ଡ ଖରାରେ ସନ୍ତୁଳି ହୋଇଯାଇଥିଲେ ରାଜଧାନୀବାସୀ। ଗତକାଲି ଅପେକ୍ଷା ହଠାତ୍ ଆଜି ରାଜଧାନୀର ପାରଦ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ସକାଳ 8ଟାରୁ ବାହାରକୁ ବାହାରିବା ଯନ୍ତ୍ରଣାଦାୟକ ହୋଇଯାଇଥିଲା। ଏଭଳି ଏକ ଖବରଟି ସ୍ଥାନ ପାଇଛି। ସେହିଭଳି ଖବରଟି ରହିଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ନିଆଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଙ୍ଗଲ ଭିତରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ମାରିଓପୋଲରେ ଫସିଛନ୍ତି 1 ଲକ୍ଷ, ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ସୁରକ୍ଷା କାରଣ ପାଇଁ ଉଦ୍ଧାର କାର୍ଯ୍ୟ ବନ୍ଦ କଲା ୟୁକ୍ରେନ୍। ବିଶାଳ ଗଣକବର ଥିବା ଆଶଙ୍କା, 9000 ନାଗରିକଙ୍କୁ ମାରି ପୋତି ଦିଆଯାଇଥିବା ଦାବି। ସେହିଭଳି ଆଉ ଏକ ଖବର ରହିଛି, ଖାର୍କିଭ ଏବେ ଭୂତ ସହର, ଏକ ଦେଶର ହତ୍ୟା, ମେୟରଙ୍କର ପ୍ରତିକ୍ରିୟା। ଡୋନେସ୍କ ଲୁହାନ୍ସ୍କରେ ଜୋରଦାର ଲଢ଼େଇ। ଇଏ ହେଲା ସମ୍ବାଦ ଖବରକାଗଜର କିଛି ଖବର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା ସକାଳ। ସକାଳର ଖବରକାଗଜରେ ପ୍ରଥମ ଦୁଇଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ପ୍ରଥମ ଖବର, ଓଡିଶା ହେବ ବିଶ୍ୱର IT କେନ୍ଦ୍ର, ଓଡ଼ିଶା ଆଜି ପର୍ଯ୍ୟାପ୍ତ ସୁଯୋଗର ଭୂମି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଟ୍ରାନ୍ସଫର୍ମିଂ ଓଡ଼ିଶା କନକ୍ଲେଭ୍ 2022, କରୋନା ସମୟରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ, ଗୋଟିଏ ଛାତ ତଳେ ସେବା ଯୋଗାଉଛି ଓଡ଼ିଶା ୱାନ୍, ସଫଳତା ଆଣିଛି ମୋ ସରକାର କାର୍ଯ୍ୟକ୍ରମ। ଓଡିଶା ହେବ ବିଶ୍ୱର IT କେନ୍ଦ୍ର। ଦ୍ୱିତୀୟ ଖବରଟି ରହିଛି କ'ଣ? ଦ୍ୱିତୀୟ ଖବରଟି ରହିଛି ଶ୍ରୀମନ୍ଦିର ବଜେଟ୍ 237.58 କୋଟି, ଏଥର ବଳକା ବଜେଟ୍। ଆୟ 237.58 କୋଟି, ବ୍ୟୟ 203.96 କୋଟି। ସରକାରୀ ସହାୟତା ସର୍ବାଧିକ 101.46 କୋଟି। ଜମି ଅଧିଗ୍ରହଣ କ୍ଷତିପୂରଣରୁ 60 କୋଟି ଆୟ ଲକ୍ଷ୍ୟ। ରଥଯାତ୍ରା ଓ ସ୍ନାନଯାତ୍ରାରେ ଖର୍ଚ୍ଚ ହେବ 14.76 କୋଟି। କର୍ମଚାରୀଙ୍କ ଦରମା ବାବଦରେ 29.22 କୋଟି। ଦୈନିକ ପାଳିଆ ସେବକଙ୍କ ପାଇଁ ଖର୍ଚ୍ଚ 22.14 କୋଟି। ଆଲୋଚନା ଅସମ୍ପୂର୍ଣ୍ଣ, 25ରେ ପୁଣି ବୈଠକ। ଇଏ ହେଲା ଶ୍ରୀମନ୍ଦିର ସମ୍ପର୍କିତ ଖବର। ସେହିଭଳି 2023ରେ ସରିବ କାନପୁର ଡ୍ୟାମ୍ କାର୍ଯ୍ୟ। 5ଟି ସଚିବଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗ ସଚିବଙ୍କ ସମୀକ୍ଷା। ମାର୍ଚ୍ଚ 2023 ସୁଦ୍ଧା ସବୁ ଘରକୁ ପାଇପ୍ ପାଣି। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ଏବେ ଆସନ୍ତୁ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ରହିଛି କ'ଣ ନା, ସ୍ୱୀକାର କଲେ ବୋରିସ୍ ଜନସନ୍, ଭାରତ ରୁଷର ବନ୍ଧୁତ୍ୱ ନିବିଡ଼, ସମ୍ମାନ ଦେବାକୁ ହେବ। ଭାରତୀୟଙ୍କ ଆତିଥ୍ୟ ମୋତେ ମୁଗ୍ଧ କରିଛି। ଭାରତ ସହ ଆମର ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। ବର୍ଷ ଶେଷ ସୁଦ୍ଧା ମୁକ୍ତ କାରବାର ନେଇ ଚୁକ୍ତି।
ମୋଦିଙ୍କର ପ୍ରତିକ୍ରିୟା ରହିଛି। ବିଜୟ ମାଲ୍ୟା ନୀରବ ମୋଦିଙ୍କ ଭାରତ ପ୍ରତ୍ୟାର୍ପଣ ପାଇଁ ରାଜି। ଭାରତୀୟ ଟୀକା ନେଇଛି କୁଶଳୀ ଭାରତୀୟଙ୍କୁ ବ୍ରିଟେନ ଯିବାକୁ ମନା କରିପାରିବନି। ସେହିଭଳି ବୋରିସଙ୍କ ଆକଳନ, 2023 ଶେଷ ଯାଏଁ ଚାଲିବ ଯୁଦ୍ଧ। ଏହି ଖବରଟି ହିଁ ସ୍ଥାନ ପାଇଛି। ଯେହେତୁ ବୋରିସ୍ ଜନସନ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ, ସେହି ଖବରଗୁଡ଼ିକ ସ୍ଥାନ ପାଇଛି, ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଯଦି ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ବଟଲରଙ୍କ ଶତକ, ଶୀର୍ଷରେ ରାଜସ୍ଥାନ, ଏହି ଖବରଟି ସ୍ଥାନ ପାଇଛି। ଆଇପିଏଲ୍ ସମ୍ପର୍କିତ ଖବର, ଏକ ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, 116 ରନ୍, 65 ବଲ୍, 9 ଚୌକା, 9 ଛକା। ଚଳିତ ଆଇପିଏଲ୍ରେ ତୃତୀୟ ଶତକ ହାସଲ କରିବା ପରେ ରାଜସ୍ଥାନ ଓପନର ଜୋସ୍ ବଟଲର। ଏବଂ ଆଜିର ମ୍ୟାଚ୍ ସମ୍ପର୍କିତ ଖବର ରହିଛି। ଆଜି ରହିଛି ଦୁଇଟି ମ୍ୟାଚ୍ ଆଇପିଏଲ୍ର, କୋଲକାତା ନାଇଟ୍ ରାଇଡର୍ସ ବନାମ ଗୁଜରାଟ ଟାଇଟନ୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ସନରାଇଜର୍ସ ହାଇଦ୍ରାବାଦ। ଇଏ ହେଲା ସକାଳ ଖବରକାଗଜର କିଛି ଖବର। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଖବରକାଗଜର ଆମେ ଦେଖିବା ଯଦି ପ୍ରଥମ ପୃଷ୍ଠା, ତେବେ ପାଣିପାଗ ଖବରଟି ପ୍ରଥମେ ସ୍ଥାନ ପାଇଛି। ଭୁବନେଶ୍ୱର 40.8 ଡିଗ୍ରୀ। ଇଏ ହେଉଛି ଗତକାଲିର ଯାହା ଆସିଥିଲା, ରେକର୍ଡ କରାଯାଇଥିଲା ତାପମାତ୍ରା 40.8 ଡିଗ୍ରୀ ଭୁବନେଶ୍ୱର। ସେହିଭଳି ଆଉ ଏକ ଖବର ରହିଛି, ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, ରାଗିଂ ସନ୍ଦେହ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ 5 ମହଲା ହଷ୍ଟେଲ ଛାତରୁ ପଡ଼ି ମୃତ୍ୟୁ। ଛାତ୍ର ନିଶାନ୍ତ କୁମାର ହରିୟାଣା କର୍ଣ୍ଣାଲ ସହରର ପରିବାରର ଏକମାତ୍ର ପୁତ୍ର ସନ୍ତାନ ଥିଲେ। ହାତ ଗୋଡ଼ ଭାଙ୍ଗିଛି, ତଳେ ବୁନ୍ଦାଏ ରକ୍ତ ପଡ଼ିଛି। ଏକ ଦୁଃଖଦ ଖବରଟି ସ୍ଥାନ ପାଇଛି। ସେହିଭଳି 29ରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଦର୍ଶନ, ଚଳିତ ବର୍ଷ ଶ୍ରଦ୍ଧାଳୁ ଦେଖିବେ ଚନ୍ଦନ ଯାତ୍ରା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର। ବୁଲଡୋଜର ବିବାଦରେ ବୋରିସ୍, ବିରୋଧୀ ନେତାଙ୍କୁ ଅଟକାଇଲା ଦିଲ୍ଲୀ ପୋଲିସ। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦୁଇଦିନିଆ ଭାରତ ଗସ୍ତରେ ଆସି ବୁଲଡୋଜର ବିବାଦରେ ଫସିଯାଇଛନ୍ତି। ବୋରିସ୍ ଗୁରୁବାର ଗୁଜୁରାଟର ବଡ଼ୋଦରାରେ ହଲୋଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବ୍ରିଟିଶ କନଷ୍ଟ୍ରକ୍ସନ କମ୍ପାନୀ ଜେସିବିର ଫ୍ୟାକ୍ଟ୍ରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଉକ୍ତ କମ୍ପାନୀ ପକ୍ଷରୁ ନିର୍ମିତ ବୁଲଡୋଜରରେ ଚଢ଼ି ଫଟୋ ପୋଷ୍ଟ ଦେଇଥିଲେ। ଦିଲ୍ଲୀର ଜାହାଙ୍ଗୀରପୁରୀ ସମେତ ଭାଜପା ଶାସିତ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ତଥାକଥିତ ଦଙ୍ଗା ଅଭିଯୁକ୍ତଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କ ଘରେ ବୁଲଡୋଜର ଚଢ଼ାଯାଉଥିବା ବେଳେ ବୋରିସ୍ଙ୍କ ବୁଲଡୋଜର ଫଟୋ ଭାଇରାଲ ହୋଇଛି। ଏ ଖବରଟି ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠା ହେଉଛି କ'ଣ? ସଂକ୍ରମଣ ବଢ଼ୁଛି, ଟୀକା ଅଲୋଡ଼ା। କରୋନା ସମ୍ପର୍କିତ ଖବର। ରାଜ୍ୟମାନଙ୍କ ପାଖରେ ରହିଛି 20 କୋଟି ଡୋଜ୍। ସେରମର କୋଲ୍ଡ ଷ୍ଟୋରେଜରେ ଅଛି 20 କୋଟି। ଦେଶରେ ଦିନକରେ 2451 ପଜିଟିଭ୍ ଚିହ୍ନଟ। ଏହା ହେଉଛି ଗତକାଲିର ସଂକ୍ରମିତଙ୍କର ସଂଖ୍ୟା। ଦିଲ୍ଲୀ ପାଲଟିଛି ନୂଆ ସଂକ୍ରମିତଙ୍କର ହଟସ୍ପଟ୍। ସଂକ୍ରମଣ ବଢ଼ୁଛି, ଟୀକା ଅଲୋଡ଼ା। ସେହିଭଳି ପ୍ରଥମ ପୃଷ୍ଠାରେ ଆଉ ଦୁଇଟି ଖବର ସଂକ୍ଷେପରେ ପ୍ରକାଶ ପାଇଛି। ଜୁନ୍ 12ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ କଟକରେ ଖେଳାଯିବ। ଆୟୋଜନ ନେଇ ଓସିଏ ପ୍ରସ୍ତୁତ। ସେହିଭଳି ସବୁଠି କମିଲା, ରାଜଧାନୀ ଜଳିଲା, ଆଗକୁ ଅସମ୍ଭାଳ ଗରମ, ପ୍ରବଳ ଗୁଳୁଗୁଳି। ଏହା ଗତକାଲିର ଭୁବନେଶ୍ୱରର ତାପମାତ୍ରାକୁ ନେଇ ଖବରଟି ପ୍ରକାଶ ପାଇଛି। ତେବେ ଇଏ ଥିଲା ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ପ୍ରମେୟର ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ପ୍ରମୁଖ ଖବର ଭାବରେ ଦୁଇଟି ଖବର ରହିଛି। ଗୋଟିଏ ହେଉଛି ବଟଲରଙ୍କର ବିସ୍ଫୋରଣ, ସିଜିନ୍ର ତୃତୀୟ ଶତକ, 15 ରନ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ସମ୍ପର୍କିତ ଖବର। ବଟଲର ରନ୍ 116, ବଲ୍ 65, ଚୌକା 9, ଛକା 9। ସେହିଭଳି ଦ୍ୱିତୀୟ ବଡ଼ ଖବରଟି ଯାହା ସ୍ଥାନ ପାଇଛି, ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ବିଷୟରେ। ବ୍ରାଜିଲ ପାରା ବ୍ୟାଡମିଣ୍ଟନ ପଦକ ନିଶ୍ଚିତ କଲେ ପ୍ରମୋଦ। ସାଓ ପାଉଲୋରେ ଚାଲିଥିବା ବ୍ରାଜିଲ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ SL3 ସିଙ୍ଗଲ୍ସରେ ପଦକ ନିଶ୍ଚିତ କରିଛନ୍ତି। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ସେ 19-21, 21-10, 21-17ରେ ମହମ୍ମଦ ଅରବାଜ ଅନସାରୀଙ୍କୁ ପରାଜିତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିରେ ସେ ନିତେଶ କୁମାରଙ୍କୁ ଭେଟିବେ। ଇଏ ହେଉଛି ବ୍ରାଜିଲ ପାରା ବ୍ୟାଡମିଣ୍ଟନର ଖବର। ପଦକ ନିଶ୍ଚିତ କଲେ ପ୍ରମୋଦ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି ଏବଂ ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।